କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଯୋଜନା। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ପରିବହନ ବିଭାଗ ଦେବ ବିଗ୍ ସରପ୍ରାଇଜ୍। ସିଧାସଳଖ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ପଲୁସନ୍ ସାର୍ଟିଫିକେଟ ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆଉ ଏପରି ସମୟରେ କେନ୍ଦ୍ର ସରକାର ଦେଇଛନ୍ତି ଖୁସି ଖବର। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ଲୋକଙ୍କ ପାଇଁ ଏକ ଚିକିତ୍ସା ଯୋଜନା ଆରମ୍ଭ କରିବେ। ନୂଆଦିଲ୍ଲୀରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ମନ୍ତ୍ରୀ ଏବଂ ପରିବହନ ବିକାଶ ପରିଷଦର 43ତମ ବୈଠକର ଅଧ୍ୟକ୍ଷତା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ଗଡ଼କରୀ ଏହି ସୂଚନା ଦେଇଛନ୍ତି।
ନା, ଯିଏ ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟ ଲୋକମାନଙ୍କୁ ନେଇକି ମେଡିକାଲରେ ପହଞ୍ଚେଇବ, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାକୁ ଯିଏ ଲୋକ ନେଇକି ମେଡିକାଲରେ ପହଞ୍ଚେଇବ, ସେ ଲୋକକୁ ବର୍ତ୍ତମାନ 25,000 ଟଙ୍କା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ନୁହେଁ, 25,000 ଟଙ୍କା ତାକୁ ସାହାଯ୍ୟ ମିଳିବ।
ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ସଡ଼କ ଦୁର୍ଘଟଣା ପୀଡ଼ିତମାନେ ସର୍ବନିମ୍ନ 7 ଦିନ ପାଇଁ 1,50,000 ଟଙ୍କା ପର୍ଯ୍ୟନ୍ତ ନଗଦହୀନ ଚିକିତ୍ସା ପାଇପାରିବେ। ତାଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାସ୍ଥଳରୁ ଯେକୌଣସି ବ୍ୟକ୍ତି ପୀଡ଼ିତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଲେ ସେମାନଙ୍କୁ 25,000 ଟଙ୍କାର ପୁରସ୍କାର ଦିଆଯିବ।
ଏବେ ଆଉ ଗୋଟେ ପାଦ କଣ, ଆଉ ପୁରା ଆହୁରି କିଛି ବାଟ ପର୍ଯ୍ୟନ୍ତ ନୀତିନ ଗଡ଼କରୀଜୀ ପଳେଇଲେ। ସିଏ ବର୍ତ୍ତମାନ କହିଲେ କଣ ନା, ଯିଏ ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟ ଲୋକମାନଙ୍କୁ ନେଇକି ମେଡିକାଲରେ ପହଞ୍ଚେଇବ, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାକୁ ଯିଏ ଲୋକ ନେଇକି ମେଡିକାଲରେ ପହଞ୍ଚେଇବ, ସେ ଲୋକକୁ ବର୍ତ୍ତମାନ 25,000 ଟଙ୍କା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ନୁହେଁ, 25,000 ଟଙ୍କା ତାକୁ ସାହାଯ୍ୟ ମିଳିବ। ଏବଂ ଆଉ ଗୋଟେ ବଡ କଥା କହିଲେ, ଯେକୌଣସି ପ୍ରାଇଭେଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯେକୌଣସି ହସ୍ପିଟାଲ ହଉ, ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ଲୋକ ଯାଇକି ପହଞ୍ଚିଲା, 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପର୍ଯ୍ୟନ୍ତ ତାକୁ ସରକାର ବହନ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଲେ, ସେ ପଇସାଟା ଇନ୍ସୁରାନ୍ସ ପଇସାରୁ ଆସିବ। ଯଦି ଗୋଟେ ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ କଣ ସେ ଲୋକଟା ମରିଯିବ? ନା, ତା ପାଇଁ ବି ଆଉ ଗୋଟେ ସ୍କିମ୍ କହିଲେ। କଣ କହିଲେ? ସେ ପଇସା ରୋଡ ସେଫ୍ଟି ଯୋଉ ପଇସାରୁ ଆସିବ।
ପରିବହନ ମନ୍ତ୍ରୀ ଆହୁରି କହିଛନ୍ତି, ଏହି ଯୋଜନା ପାଇଲଟ ପ୍ରୋଜେକ୍ଟ ସମ୍ପ୍ରତି ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼ ସମେତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଫଳତାର ସହିତ ଶେଷ ହୋଇସାରିଛି। କେନ୍ଦ୍ର ସରକାର ଆଣିବାକୁ ଥିବା ଏହି ଯୋଜନାକୁ ସାଧାରଣ ଲୋକେ ଖୁବ୍ ପସନ୍ଦ କରିଛନ୍ତି।